ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଶିଖିବା ଭଗ୍ନାଂଶ ମିଶାଣ, ଯେତେବେଳେ କି ତା'ର ହର ସମାନ ଥିବ। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଇଛି 2/8 ଏବଂ 4/8। ତ ଆମେ ଜାଣିଛନ୍ତି ଭଗ୍ନାଂଶର ଉପର ପଟକୁ କୁହାଯାଏ ଲବ ଆଉ ତଳ ସଂଖ୍ୟାଟିକୁ କୁହାଯାଏ ହର ବୋଲି କୁହାଯାଏ। ଦେଖନ୍ତୁ, ଏଠାରେ କ'ଣ ଅଛି? ହର ସମାନ ଅଛି, 8 ଅଛି। ତ ଲସାଗୁ କେତେ ଆସିବ? ଏଠାରେ ଲସାଗୁ ଆସିବ 8। 8 ଆସିଲା। ତ ତାପରେ ଆମେ କ'ଣ କରିବା? ଲବ ଗୁଡ଼ିକୁ ମିଶାଇଦେବା। କୌଣସି ପରିବର୍ତ୍ତନ ହେବନି ଏଠାରେ, ଯେହେତୁ ଲସାଗୁ ସମାନ ଅଛି। ତ 2 ଯୋଗ 4 ଲେଖିଦେଲି ମୁଁ। ତ 2ରେ 4 ମିଶିଲେ କେତେ? 6 ବାଇ 8। ତ ଆମର ଉତ୍ତର ଆସିଲା କେତେ? 6/8। ଆମେ ୟାକୁ ଚାହିଁଲେ କଟେଇ ମଧ୍ୟ ପାରିବା। 2 ତିରିକି 6, 2 ଚଉକୁ 8। ତ କେତେ ଆସିଲା? 3/4। ବୁଝିଲେ? ତାପରେ ଆସିବ ମିଶାଇବା। ଦେଖନ୍ତୁ, 4 ଏବଂ 4ର ଲସାଗୁ କେତେ ଅଛି? 4 ଅଛି। ତ ଲସାଗୁ ଆସିଲା 4। ଆମେ ଲବ ଦୁଇଟିକୁ ମିଶାଇଦେବା, 1 ଯୋଗ 2। ତ 1ରେ 2 ମିଶିବ, କେତେ ଆସିବ? 3। 3 ବାଇ କେତେ ଅଛି? 4 ଅଛି। ତ ଆମର ଉତ୍ତର ଆସିଲା କେତେ? 3/4। ତାପରେ ଦେଖନ୍ତୁ, ଆମେ ମିଶାଇବା ତିନୋଟି ସଂଖ୍ୟାକୁ। ଦେଖନ୍ତୁ, ଏଠାରେ ମଧ୍ୟ ହର ଗୁଡ଼ିକ ସମାନ ଅଛି, ତ ଲସାଗୁ କେତେ ଆସିବ? ସମାନ ହିଁ ଆସିବ। ତ 8 ଅଛି, ତ ଲସାଗୁ ଆସିଲା କେତେ? 8। ତ ଲବ ଗୁଡ଼ାକ ମିଶାଇଦେବା, 1 ଯୋଗ 3 ଯୋଗ କେତେ? 2। ତ ମିଶାଇ ଦିଅନ୍ତୁ ହର ଗୁଡ଼ିକ। 1ରେ 3 ମିଶିଲା 4, 5, 6। ତ କେତେ ଆସିଲା? 6/8 ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ମିଶାଇବା। ଦେଖନ୍ତୁ, ଏଠାରେ ମଧ୍ୟ କ'ଣ ଅଛି? ହର ଗୁଡ଼ିକ ସମାନ ଅଛି, 10 ଅଛି। ତ ଲସାଗୁ ଆସିଲା 10। ହର ଗୁଡ଼ାକ ମିଶାଇଦେବା, 9 ଯୋଗ 1 ଯୋଗ 2। ଦେଖନ୍ତୁ, ମିଶାଇଦେବା। 9ରେ 1 ମିଶିଲେ କେତେ? 10, 2 12, ବାଇ କେତେ ଆସିଲା? 10 ଥିଲା ଆମର, ତ ବାଇ 10 ଆସିଲା। ଯେଉଁ 12 ବାଇ 10 ଆସିଲା, ଆମେ ତାକୁ ଚାହିଁଲେ କ'ଣ କରିପାରିବା? କଟେଇ ମଧ୍ୟ ପାରିବା। ତ କେଉଁ ପଣିକିଆରେ ହେବ ଏଇଟା? 2 କରେ। 2 ଶୋକ 12, 2 ପାଞ୍ଚ 10। କେତେ ଆସିଲା ଉତ୍ତର? 6/5। ଆମେ ଯଦି ଚାହୁଁଛନ୍ତି ତ କଟେଇବା ଅଥବା ସେମିତି ହିଁ ରଖିଦେବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।